ମୌସୁମୀ ଫେରିବାକୁ ହୋଇପାରେ ଆହୁରି ବିଳମ୍ବ। ସ୍ୱାଭାବିକ ସମୟଠାରୁ ଏଥର ଡେରିରେ ପ୍ରତ୍ୟାବର୍ତ୍ତନ କରିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଋତୁ ସରିବାକୁ ବସିଥିବା ବେଳେ ଏବେ ବି ଦେଶର ବିଭିନ୍ନ ପ୍ରାନ୍ତରରେ ବର୍ଷାର ପ୍ରକୋପ ଥମୁନାହିଁ। ସେଥିପାଇଁ ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞଙ୍କ ମତରେ ସାଧାରଣତଃ ସେପ୍ଟେମ୍ବର 1 ସୁଦ୍ଧା ଉତ୍ତର ପଶ୍ଚିମ ରାଜସ୍ଥାନରୁ ମୌସୁମୀର ଫେରିବା ଆରମ୍ଭ ହୋଇଥାଏ। ପରେ ଦେଶର ଅନ୍ୟାନ୍ୟ ଭାଗରୁ ଏହା ଧୀରେ ଧୀରେ ଅପସରିଯାଏ। ଏ ବର୍ଷ କିନ୍ତୁ ଅକ୍ଟୋବର ପ୍ରଥମ ସପ୍ତାହ ବେଳକୁ ବି ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ନେଇ କୌଣସି ସମ୍ଭାବନା ନଥିବା କହିଛନ୍ତି ଆଇଏମ୍ଡିର ମହାନିର୍ଦ୍ଦେଶକ।
ସାଧାରଣତଃ 1 ସେପ୍ଟେମ୍ବରରେ ଉତ୍ତର ପଶ୍ଚିମ ରାଜସ୍ଥାନରୁ ମନସୁନର ୱିଡ୍ରାଲ୍ ଆରମ୍ଭ ହୋଇଥାଏ, କିନ୍ତୁ ଏ ବର୍ଷ ଏପର୍ଯ୍ୟନ୍ତ ୱିଡ୍ରାଲ୍ ଆରମ୍ଭ ହୋଇନାହିଁ। ଏପରିକି ପ୍ରଥମ ସପ୍ତାହ ଅକ୍ଟୋବରରେ ମଧ୍ୟ ମନସୁନ ୱିଡ୍ରାଲ୍ ଆରମ୍ଭ ହୋଇନପାରେ। ବହୁ ବର୍ଷ ପରେ ଏଥର ବହୁତ ଡେରିରେ ମନସୁନ ୱିଡ୍ରାଲ୍ ଆରମ୍ଭ ହେବାର ସମ୍ଭାବନା ରହିଛି।
ଏ ବର୍ଷର ବର୍ଷା ପରିସଂଖ୍ୟାନ ଅନୁସାରେ ମୌସୁମୀ ଆଗମନ ପରେ ଜୁନ୍, ଜୁଲାଇ, ଅଗଷ୍ଟରେ ଦେଶର ବିଭିନ୍ନ ଭାଗରେ ବର୍ଷା ହୋଇଥିଲେ ବି ତାହା ସ୍ୱଳ୍ପ ବୃଷ୍ଟିପାତରେ ସୀମିତ ଥିଲା। ହେଲେ ସେପ୍ଟେମ୍ବରରେ ସକ୍ରିୟ ହୋଇଥିଲା ମୌସୁମୀ। ଏହି ସମୟରେ ଓଡ଼ିଶାରେ 39% ଅଧିକ ବର୍ଷା ହୋଇଥିବା ବେଳେ ପୂରା ଦେଶରେ 35% ଅଧିକ ବର୍ଷା ରେକର୍ଡ କରାଯାଇଛି। ଲେଉଟାଣି ସମୟରେ ମୌସୁମୀ ଅଧିକ ସକ୍ରିୟ କାରଣରୁ ଓଡ଼ିଶା ସମେତ ମହାରାଷ୍ଟ୍ର, ଆସାମ, ଗୁଜୁରାଟ, ହିମାଚଳ ପ୍ରଦେଶ ସହ ଆଉ କିଛି ରାଜ୍ୟରେ ବାରମ୍ବାର ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ଏଣେ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁସାରେ ରାଜ୍ୟରେ ଏବେ ବି ବେଶ୍ ସକ୍ରିୟ ରହିଛି ମୌସୁମୀ।
विड्रॉ तो हमारा नॉर्मल डेट 10th को होता है, बट अभी 10th तक तो रहेगा ही अभी जो लग रहा है, क्योंकि अभी हमारा वेस्टर्न ये इंडिया में एक लो प्रेशर एरिया है, हाँ, उसमें आज लो प्रेशर एरिया फॉर्मेशन हुआ है गुजरात का पास।
ସାଧାରଣତଃ ଅକ୍ଟୋବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିଥାଏ ମୌସୁମୀ ବାୟୁ। ହେଲେ ଏ ବର୍ଷ ଏ ପ୍ରକ୍ରିୟା ବିଳମ୍ବ ସମ୍ଭାବନା ଥିବାରୁ ଆଗକୁ ଆହୁରି ବର୍ଷା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।